ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଜାଣିଥିବେ, ଆଜି ମଙ୍ଗଳବାର, ଆଜି ମାଆଙ୍କ ଦିନ। ମୁଁ ଆଜି ଯାଉଛି କାକଟପୁର ମାଆଙ୍କ ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ। ଜାଣିଥିବେ, ଏବେ ନବରାତ୍ରି ଚାଲିଛି। ମାଆଙ୍କ ପାଖକୁ ଯାଉଛି ଦର୍ଶନ କରିବା ପାଇଁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜମା ବି ଭୁଲିବନି କମେଣ୍ଟ କରିବା ପାଇଁ। ମୁଁ ଯାଉଛି ଏବେ ମାଆଙ୍କ ମନ୍ଦିରକୁ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଚାଲନ୍ତୁ ଯିବା। ମୁଁ ଏବେ ତ ଘରୁ ବାହାରିଲି, ରେଡ଼ି ହେଇଗଲାଣି ସବୁ, ତାପରେ ଚାଲିଲି। ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏବେ ତ ଷ୍ଟୋରରେ ଅଛି, କାହିଁକିନା କ୍ଷୀର ନେଇକିରି ଗଲେ ମାଆଙ୍କ ପାଖରେ ପଣା ହେବ। ଦେଖିପାରୁଥିବେ, ମୁଁ ଏବେ ଷ୍ଟୋରରେ ଅଛି। ତ ଷ୍ଟୋରରୁ ଆଉ କିଛି ସମୟ ପରେ ବାହାରିବି। ତ ଫାଇନାଲି ଏବେ ବାହାରିଲି କାକଟପୁର। ତ ଦେଖିପାରୁଥିବେ, ଏଇଟା ହେଉଛି କାକଟପୁରକୁ ରାସ୍ତା। ତ ଆମ ଘରଠାରୁ କାକଟପୁର ପ୍ରାୟ 5 କିଲୋମିଟର ଡିଫରେନ୍ସ। ତ ମାଆଙ୍କ ପାଖରେ ବହୁତ କମ୍ ସମୟ ଭିତରେ ପହଞ୍ଚିଯିବି। ତ ଚାଲନ୍ତୁ ଯିବା, ଦେଖିବା।
କାଲି ଆଜି ଉଠି ଆଇଥିଲା, ମୁଁ ଦେଖିଥିଲି। ହଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଆସି କାକଟପୁର ମାର୍କେଟରେ ପହଞ୍ଚିଗଲି। ତ ଆଉ କିଛି ସମୟ ପରେ ମାଆଙ୍କ ପାଖରେ ପହଞ୍ଚିବି ବା ମାଆଙ୍କ ମନ୍ଦିରରେ ପହଞ୍ଚିବି। ତ ଦେଖିପାରୁଥିବେ, ଏଇଟା ହେଉଛି କାକଟପୁର ବସଷ୍ଟାଣ୍ଡ ବା ଏଇଟା ପୁରୁଣା ବସଷ୍ଟାଣ୍ଡ ଏଇଟା। ତ ଚାଲନ୍ତୁ ଯିବା। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ମାଆଙ୍କ ମନ୍ଦିର ଯିବାକୁ ରାସ୍ତା ବା ମା ମଙ୍ଗଳାଙ୍କ ମନ୍ଦିରକୁ ଯିବାକୁ ରାସ୍ତା। ତ ଦେଖିପାରୁଥିବେ, ଆଜି ଯେହେତୁ ମଙ୍ଗଳବାର, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ କିଛି ସମୟ ପରେ ମାଆଙ୍କ ମନ୍ଦିରରେ ପହଞ୍ଚିଯିବୁ। ତ ଦେଖିପାରୁଥିବେ, ମାଆଙ୍କ ମନ୍ଦିର ବି ଦେଖାଗଲାଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଫାଇନାଲି ମାଆଙ୍କ ମନ୍ଦିରରେ ପହଞ୍ଚିଗଲାଣୁ। ତ ଦେଖିପାରୁଥିବେ, ଯେହେତୁ କାଲି ଆମର ଅଛି ମାଆଙ୍କର ସିଂହବାହିନୀ ବେଶ, ତ କେମିତି ସଜିଆ ସଜି ହେଇଛି ମନ୍ଦିର ଦେଖିପାରୁଥିବେ। ଫାଇନାଲି ଆମେ ମାଆଙ୍କ ମନ୍ଦିରରେ ପହଞ୍ଚିଗଲାଣୁ। ଏଇଟା ହେଉଛି ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏବେ ମାଆଙ୍କ ମନ୍ଦିରରେ ବସିଛି, କାହିଁକିନା ପହଡ଼ ପଡ଼ିଛି ମାଆଙ୍କର, ଏବେ ପୂଜା ଚାଲିଛି। ତ ଦେଖିପାରୁଥିବେ, ମାଆଙ୍କ ମନ୍ଦିରରେ ବହୁତ ଶାନ୍ତି ଲାଗୁଛି ବସିବାର। ଦେଖିପାରୁଥିବେ, ଏଇଟା ହେଉଛି ମାଆଙ୍କ ମନ୍ଦିର। ମାଆଙ୍କର ଏଇନା ପହଡ଼ ପଡ଼ିଛି। ତ ପ୍ରାୟ 10:30 ରାତି ହେଲାଣି। ତ ମାଆଙ୍କ ମନ୍ଦିରରେ ଯେହେତୁ ପୂଜା ଚାଲିଛି, ଷୋଡ଼ଶ ପୂଜା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ମା ମଙ୍ଗଳାଙ୍କ ମନ୍ଦିର। ତ ଦେଖିପାରୁଥିବେ, ପ୍ରାୟ ରାତି 11:30 ବାଜିଲାଣି, ଏବେ ବି ସୁଦ୍ଧା ମାଆଙ୍କର ପହଡ଼ ପଡ଼ିଛି। ମୁଁ ଭାବିଲି ମାଆଙ୍କୁ ଦର୍ଶନ ଆଇଛି ଯେହେତୁ ମାଆଙ୍କୁ ନିହାତି ଦର୍ଶନ କରିକି ଯିବି। ଦେଖିପାରୁଥିବେ, ଏବେ ବି ସୁଦ୍ଧା ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍ତି, ମାଆଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଯେହେତୁ ମାଆଙ୍କର ଏବେ ପୂଜା ଚାଲିଛି, ତ ମା ଆଉ କିଛି ସମୟ ପରେ ପହଡ଼ ଖୋଲାଯିବ, ମାଆଙ୍କୁ ଦର୍ଶନ କରିବେ। ଚାଲନ୍ତୁ ଯିବା, ମାଆଙ୍କର ପହଡ଼ ଖୋଲିଲାଣି, ଚାଲନ୍ତୁ ଯିବା ଦର୍ଶନ କରିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଟାଇମ୍ କେତେଟା ବାଜିଲାଣି, 12:30 ବାଜିଲାଣି, ଆପଣ ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି କାକଟପୁର ପହଞ୍ଚିଲି ମାଆଙ୍କୁ ଦର୍ଶନ କରି। ଯେହେତୁ ଜାଣିଥିବେ ମାଆଙ୍କର ଏବେ ଷୋଡ଼ଶ ପୂଜା ଚାଲିଛି। ଆଜି ହେଉଛି ମାଆଙ୍କର ବହୁତ ସୁନ୍ଦର ଭାବରେ ପୂଜା ଚାଲିଥିଲା, ମୋତେ ବହୁତ ଭଲ ଲାଗିଲା। ଯାହା ବି ହେଉ, ଭଗବାନ ମାଆଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି। ଯାହା ବି ହେଉ, ଦୁଃଖ ହେଉ, କଷ୍ଟ ହେଉ, ଯେତେ ବି ଯାହା ହେଲେ ବି ମୁଁ ମାଆଙ୍କୁ କିଛି ଜଣେଇ ଦେଲେ ମୋତେ ମୋର ସବୁ ଆଶା ବା ଦୁଃଖ ବା ସବୁ କିଛି ସମାଧାନ ହେଇଯାଏ। ମୁଁ ଯେତେ କଷ୍ଟରେ ରୁହେ ନା କାହିଁକି, ମା' ମୋତେ ସେ ବିପଦରୁ ମୁକ୍ତି କରନ୍ତି। ବହୁତ ଖୁସି ଲାଗିଲା ମାଆଙ୍କ ପାଖକୁ ଯାଇକିରି, ଭଲ ଲାଗିଲା ମଧ୍ୟ। କାଲି ଜାଣିଥିବେ, କାଲି ଆଗକୁ କାଲି ଆସୁଛି ସିଂହବାହିନୀ ବେଶ। ତ ମୁଁ ସିଂହବାହିନୀ ବେଶର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବି ନିଶ୍ଚୟ ବ୍ଲଗ୍ ଦ୍ୱାରା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଲଭ୍ you all.